ସେ ଗଲା ଦିନଠୁ ମୁଁ ଅବିକା ଗୋଟେ ଜଳଖିଆ ଦୋକାନରେ ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା। ସେ ଯେଉଁଠି ଅଛି ତାକୁ ଶୀଘ୍ର ଖୋଜିକି ଆଣନ୍ତୁ, ନହେଲେ ଯାହା ବି ହେଲେ ସୁଇସାଇଡ଼ କରିବି ତା ଦୁଆର ସାମ୍ନାରେ। ସବୁବେଳେ କହନ୍ତି, ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି। ମୁଁ ବି ମୁଁ କହିବି ତମ ଦୁଇଟା ଝିଅ, ମାନେ ମିଠା ମିଠା କଥା କହି ମୋତେ ଫସେଇ ଦେଲା। ମୁଁ ଜାଣିପାରିଲିନି। ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଲି, ଯାହାକୁ ଭଲ ପାଇଥିଲି ତାକୁ ନେଇକି ଆସିଲି, ତା ନାଁ ଜଗବନ୍ଧୁ ମିଶ୍ର। ହେଲେ ତା ଭରସାରେ ମୁଁ ଏଠିକି ଆସିଥିଲି। ହେଲେ ସେ ଏବେ କୁଆଡ଼େ ଯାଇଛି, କ'ଣ କରିଛି, ମୁଁ କିଛି ଜାଣିନାହିଁ। ମୋ ଭିଡ଼ିଓ ଯଦି ସେ ଦେଖୁଛି, ସେ ଯେଉଁଠି ଥାଉ କି କଲ୍ କରୁ କି ଯାହା କରୁ, ସେ ନିଶ୍ଚୟ ଆସୁ। ଯଦି ନ ଆସିଲା, ତା ଦୁଆର ପାଖରେ ବସିବି, ନହେଲେ ନାହିଁ ଯାହା ହେଲେ ସେଇଠି ଭୁଲ ଡିସିସନ୍। ଥାନାବାଲା କହୁଛନ୍ତି ତା ଘର ଦୁଆରେ ଯାଇକି ବସୁନୁ, ତାକୁ ଏଠି ବସୁନୁ, ସେଠି ବସୁନୁ। ସେ ମାନେ ଗୋଟାଏ କଥା ଦୁଇ କଥା କହୁଛନ୍ତି। ମୁଁ ତ କହୁଛି ସାର୍, ମୋର ଭୁଲ ହେଇଯାଇଛି, ମୋତେ ଯେଉଁ କୂଳରେ ମୋତେ ନଗାନ୍ତୁ। ତା ବି ସେ ଥାନାବାଲା ଶୁଣୁନାହାନ୍ତି। ସେଇଠୁ ଆସିକି ଭୁଲ ଭାଲ ମାଗିଲା, ଆଉ ମୋର ଭୁଲ ହେଇଯାଇଛି, ମୁଁ ଆଉ କୁଆଡ଼େ ଛାଡ଼ିକି ଯିବିନି। ସବୁବେଳେ ଭୁଲ ଭାଲ ମାଗିଲା, ମୋତେ ବି ଧମକେଇଲା, ଯାଇକି କେସ୍ଟା ଉଠା। ମୁଁ କହିଲି ମୁଁ କେସ୍ ଉଠେଇବିନି, ତୁ ଯେଉଁ ଯାକେ ମୋତେ ନ ରଖିଛୁ ମୁଁ କେସ୍ ଉଠେଇବିନି। ଅଭ୍ୟ ଯାକେ ବି ମୋ ଫୋନରେ ସବୁ କେସ୍ ଫେସ୍, ତାର ଫଟୋ ସବୁ ଅଛି। ବାପା ମା ବି ପୁରଉନାହାନ୍ତି କି କିଛି ନାହିଁ। ଯାହା ଭୁଲ ଭାଲ ହେଇଛି, ଭୁଲ ଭାଲ ମାଗି ଗୋଡ଼ ହାତ ଧରିଲି, ସବୁ କଲି, କେହି ମୋତେ ଅବିକା ଗ୍ରହଣ କରୁନାହାନ୍ତି। ମୁଁ ଏବେ ଯିବି କୁଆଡ଼େ, କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ମୋ ଦେହ ଭାରି ଖରାପ। ଗୋଟେ 9 ବର୍ଷର, ଗୋଟେ 6 ବର୍ଷର। ପୁଅ 9 ବର୍ଷର, ଝିଅ 6 ବର୍ଷର। ସେ ତା ବାପା ପାଖରେ ଅଛନ୍ତି। ସେ ପୁଅ ଦେଖୁ କି ତା ସ୍ତ୍ରୀ ଦେଖୁ କି ତା ଛୁଆ ପିଲା ଦେଖନ୍ତୁ, ମୋ ପ୍ରତି ଏମିତି ଅନ୍ୟାୟ ହେଇଛି, ମୁଁ ସହିବିନି। ତା ଘର ସାମ୍ନାରେ ସୁଇସାଇଡ଼ କରିବି, ନହେଲେ ଥାନା ପାଖରେ ସୁଇସାଇଡ଼ କରିବି। ମୋତେ ନ୍ୟାୟ ମିଳୁ। ସେ ମୋତେ ରଖିବ କି ନ ରଖିବ, ମୋ ଘର ପରିବାରଠୁ ଅଲଗା କରିକି ଆଣିଛି କେଉଁଥିପାଇଁ? ମୁଁ ତାକୁ ପୋଷିବି ବୋଲି ଆଣିଥିଲି ନା ସିଏ ମୋତେ ପୋଷିବ ବୋଲି? ତଥାପି ସାହସ ଦେଲି। ମୁଁ କହିଲି ନାଇଁ, ମୁଁ ବି ବାହାରେ କାହିଁକି ରୁମ୍ରେ ଏକୁଟିଆ ରହିବି, ମୁଁ ବି ବାହାରେ ଖଟିବି, ତମେ ରୋଜଗାର କରିବ, ତମ କିସ୍ତି ମିସ୍ତି ତମେ ସୁଝିବ, ମୋ ଘର ଖର୍ଚ୍ଚ, ମୋ ଭଡ଼ା ଖର୍ଚ୍ଚ ମୁଁ ପଛେ ଦେବି। ସେତିକ ବି ସାହସ ଦେଲି। ତଥାପି ବି ତାର ଏମିତି ନିଅଣ୍ଟ ହେଲା, ମୋତେ ଛାଡ଼ିକି ଗଲା। ଏତିକି ସବୁବେଳେ ମୋତେ କହିଲେ, ତୁ ଏତେ ମାଡ଼ ଗାଳି ଖାଉଛୁ, ମାନେ ମିଠା ମିଠା କଥା କହି ମୋତେ ଫସେଇ ଦେଲା। ମୁଁ ଜାଣିପାରିଲିନି ସବୁବେଳେ ମୁଁ, କାହିଁକିନା ମୋ ସ୍ୱାମୀ ସେତେବେଳେ ମୋତେ ଶୋଧାଶୋଧି, ଭାଷା ଅଭାଷା, ମୋ ମା ବାପାଠୁ ଲଗେଇକି, ତଥାପି ମୁଁ 11 ବର୍ଷ ହେଲାଣି ସହିଥିଲି। ବାପା ରଖିଛନ୍ତି। ନାଇଁ, ଖୋଜା ଖୋଜି ନାହିଁ, କାହିଁକି ନା ପ୍ରାୟ ସମୟ ମୋ ଦେହ ଖରାପ ରହିଯାଏ, କାହିଁକିନା ମୁଁ ରୋଗୀ ଟାଣିଟା। ମୋ ଛାତି ଭିତରେ ବହୁତ ମାନେ ଯନ୍ତ୍ରଣା, ମୋ ଛାତି ପାଖରେ ଦୁଇଟା ଗୁଲି ଉଠିଛି, ମୁଁ ବହୁତ କଷ୍ଟ ବି ପାଉଛି। ତଥାପି ମୁଁ ମେଡ଼ିକାଲରେ ଦେଖା ଦେଖି, ମୋର ଶାଶୁ ବି ମେଡ଼ିକାଲରେ ରୁହନ୍ତି। ମୁଁ ସବୁବେଳେ ମେଡ଼ିକାଲରେ କହିବାକୁ ଗଲେ ମୁଁ ଘରେ 8 ଦିନ ରହିଲେ ମେଡ଼ିକାଲରେ 15 ଦିନ ରୁହେ। ଛୁଆମାନେ ସବୁବେଳେ ସେଇ ଟାଇମ୍ରେ ଭୁଲିଯାଆନ୍ତି। ଆମ ସମସ୍ତ ଭିତରେ ପାଟିତୁଣ୍ଡ ହେଲେ ମୁଁ ବି ଛୁଆମାନଙ୍କୁ ଛାଡ଼ିକି ଯାଇପାରିଲି ଆମ ବୋପା ଘରକୁ, ସେଠି ବି ରୁହେ। ଛୁଆମାନେ କିଛି ଖୋଜାଖୋଜି କରୁନାହାନ୍ତି, କାହିଁକିନା ମୋ ଛୁଆମାନେ କେତେବେଳେ ଅସୁବିଧା ନାହାନ୍ତି। ମୁଁ ଗଲେ ପାରିବି, ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଯା ସବୁବେଳେ ଛୁଆର କେୟାର ନିଅନ୍ତି। ମୁଁ ଅବିକା ବି ଆଇଛି ହାରି, ମୋ ଛୁଆମାନେ ବି ଖୋଜୁ ବି ନାହାନ୍ତି।
ଆପଣଙ୍କର ମନେ ପଡ଼େନି ଛୁଆ କଥା?
ମନେ ପଡ଼େ, ସବୁବେଳେ ମନେ ପଡ଼େ। ହେଲେ ବାଟ ତ ନାହିଁ ନା, ଭୁଲ କରୁଛି ଯାହା ବି ହେଲେ।
ଆପଣ
ବାପା ମା ବି ପୁରଉନାହାନ୍ତି କି କିଛି ନାହିଁ। ଯାହା ଭୁଲ ଭାଲ ହେଇଛି, ଭୁଲ ଭାଲ ମାଗି ଗୋଡ଼ ହାତ ଧରିଲି, ସବୁ କଲି, କେହି ମୋତେ ଅବିକା ଗ୍ରହଣ କରୁନାହାନ୍ତି। ମୁଁ ଏବେ ଯିବି କୁଆଡ଼େ, କ'ଣ